ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 January, Saturday. ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ଅଛି। କନ୍ୟା ସନ୍ତାନକୁ କୁହନ୍ତି ଲକ୍ଷ୍ମୀ ଘରର। କନ୍ୟା ସନ୍ତାନକୁ ଲକ୍ଷ୍ମୀ ହେଉଛି ଘରର ସମୃଦ୍ଧି କରିଥାଏ, ଅନ୍ନ ଦେଇଥାଏ, ସୁଖ ଶାନ୍ତି ଦେଇଥାଏ। ତେଣୁ ଯଦି କନ୍ୟା ସନ୍ତାନକୁ ଘରେ ବହୁତ ସ୍ନେହରେ ରଖିବେ, ଭଲରେ ରଖିବେ, ସମ୍ମାନ ଆଉ ସ୍ନେହ ଏ ଦିଟା ସହିତ ରଖିବେ, ପାର୍ସିଆଲିଟି କରିବେନି। ଝିଅ ପର ଘରକୁ ପଳେଇ ଯିବ, ସେ ଆମର ତ ନୁହେଁ, ଏଇ ମନୋଭାବ ରଖିକି କିଛି ପାର୍ସିଆଲିଟି କରନ୍ତି। ପୁଅ ତ ରହିବ, ସବୁ କରିବ, କିନ୍ତୁ ଆଦୌ ନୁହେଁ। ବହୁତ କିଛି ଚେଞ୍ଜ ହେଇଯାଇଛି। ଝିଅମାନେ ବାହାରକୁ ଗଲେ ମଧ୍ୟ, ଯୋଉମାନଙ୍କର ପୁଅ ବି ବାହାରକୁ ଯାଉଛନ୍ତି, ଝିଅ ବି ଦି ଜଣ ଯାଉଛନ୍ତି। ଝିଅ ଯାଉଛି ଶାଶୁ ଘରକୁ, ପୁଅ ବି ଜବ୍ କରିକି ତା ସ୍ତ୍ରୀ ସହିତ ତା ଲାଇଫ କରୁଛି। ଦରକାର ପଡ଼ିଲେ ଝିଅ ବି ଆସିପାରିବ, ପୁଅ ବି ଆସିପାରିବ। ଏଣୁ ଭେଦଭାବ ରଖିବା କଥା ନୁହେଁ। କନ୍ୟା ସନ୍ତାନକୁ ସ୍ନେହ ଶ୍ରଦ୍ଧାରେ ରଖିଲେ କୁହାଯାଏ ଯେ ଘରର ଉନ୍ନତି ହେଇଥାଏ। ତାକୁ ବହୁତ ପ୍ୟାର ସେ ରଖିକି ବଢେଇକି ତାକୁ ତାର ଶାଶୁ ଘରକୁ ଛାଡିବା ଦରକାର। କାରଣ ସେଇଠି କଣ ହବ କିଛି ଠିକଣା ନାହିଁ। ଆଟଲିଷ୍ଟ ତ ଯେତିକି ଲାଇଫ ଏଇଠି ରହିଛି, ବହୁତ ସ୍ନେହରେ ରଖିବା ଜରୁରୀ। ତେଣୁ କନ୍ୟା ସନ୍ତାନ କୁ ଏବେ ବି ଗୋଟିଏ ବି ସନ୍ତାନ ହଉଛି, ଦୁଇଟା ବି ଆଗେ କରୁଥିଲେ, ଏବେ ଗୋଟେ ବି କରୁଛନ୍ତି। ଯାହା ବି ହଉ, ଯୋଉମାନଙ୍କର କନ୍ୟା ସନ୍ତାନ ଅଛି, ତାକୁ ବହୁତ ସ୍ନେହ ଆଉ ସମ୍ମାନର ସହିତ ରଖନ୍ତୁ। ଆପଣ ଘରର ବହୁତ ଉନ୍ନତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:33। ଆଜି ଚନ୍ଦ୍ରମା ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, ଆଉ ବାର ବି ଶନିବାର ଅଛି। ଏଣୁ ଶନି ଭଗବାନଙ୍କର ଆଜି ଗୋଟେ ଲଙ୍ଗ ଟର୍ମର କାମ କରିପାରିବେ, ଶନି ଭଗବାନଙ୍କର କୃପା ମିଳିବ। ଆଜି କର୍ମଚାରୀ ରଖିପାରିବେ, ଘର ଚେଞ୍ଜ କରିପାରିବେ। ଏଇ ଉତ୍ତର ଭାଦ୍ର ନକ୍ଷତ୍ରରେ ଘରକୁ ପ୍ରବେଶ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଶନିବାର ତ ବହୁତ ଭଲ ହେଇଥାଏ। ବହୁତ ଲୋକ ଶନିବାରକୁ ଭାବନ୍ତି ଯେ ଏଇଟା ଗୋଟେ ଖରବାର ବା ଏଇଟା ଗୋଟେ କ୍ରୁର ବାର। ଏଇଟା ନୁହେଁ, କିନ୍ତୁ ଆଦୌ ନୁହେଁ। ଶନିବାର ବହୁତ ଶୁଭ ବାର। ବହୁତ ଯୋଉ ଶନିବାରରେ ଯୋଉ କର୍ମ କରିବେ, ଲଙ୍ଗ ଟର୍ମ ପାଇଁ କରିବ ରହିବ। ତା ଦେହରେ ଆଜି ଶିବ ଯୋଗ ଅଛି, ଦିନ 2ଟା ପରେ ସିଦ୍ଧି ଯୋଗ। ଅତ୍ୟନ୍ତ ଶୁଭ ଦିନ ଆଜି। ଯୋଉ କାମ କରିବେ, ଏ କାମ ଆପଣଙ୍କୁ ଲଙ୍ଗ ଟର୍ମ ପାଇଁ ଲାଷ୍ଟିଂ କରିବ ଆଉ ବହୁତ ଶୁଭ ବି ପ୍ରଦାନ କରିବ। ଆଜି ଗଛ ଲଗାନ୍ତୁ, କିଛି ଭଲ କାମ କରନ୍ତୁ, ଅର୍ଣ୍ଣାମେଣ୍ଟ କିଣିପାରିବେ, ଗହଣା କିଣିପାରିବେ, କିଛି ନୂଆ କାମ କରିବେ। ଯୋଉ କାମ ଚାହୁଁଛନ୍ତି, ଆପଣଙ୍କର ଡ୍ରିମ୍ ୱାର୍କ, ତାକୁ ମଧ୍ୟ କିଛି ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜିର ଶୁଭ ସମୟ 10:35ରୁ 1:05, ରାତ୍ର 8:05ରୁ 10:40। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9:13ରୁ 10:35, କାଳବେଳା 6ଟା ସକାଳ 6:27ରୁ 7:50, ପୁନଶ୍ଚ 4:07ରୁ 5:03, ବାରବେଳା 1:21ରୁ 2:44। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜିର ଘାତବାର ହେଉଛି ବୃଷ, ସିଂହ, କନ୍ୟାର ଘାତବାର ଅଛି। ଘାତ ତିଥି ଅଛି ମେଷ, ବିଛାଙ୍କର। ଆଜି ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶନିବାର ଅଛି, ପିତା ଖାଆନ୍ତି, କିନ୍ତୁ ଆଜି ନିମ୍ବ ପିତା ଖାଇବେ ନାହିଁ। ଆପଣ ଲଙ୍କାକୁ ପୋଡ଼ି ଖାଇପାରିବେ, ରାଶି ଖାଆନ୍ତୁ, ଆପଣ ବରା, ବିରିରେ ତିଆରି ହେଇଥିବା ବରା କିଛି ଖାଇପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ରାଶି ରଖିଦିଅନ୍ତୁ, ନହେଲେ ରାଶି ତେଲ କି ସୋରିଷ ତେଲର ଦୀପ ଟିକେ ଜାଳି ଦିଅନ୍ତୁ, କିଛି ସୋରିଷ ତେଲ ଢାଳି ଦିଅନ୍ତୁ, ଆପଣଙ୍କର ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟ।
ମେଷ ରାଶି, ଆପଣ ଆଜି ଦେଖି ଚାହିଁକି କାମ କରିବେ। ନର୍ମାଲ ୱାର୍କ ରହିଲେ କୌଣସି ପ୍ରୋବ୍ଲେମ ନାହିଁ। କିଛି ଏକ୍ସଟ୍ରା କାମ କଲେ କିମ୍ବା ରିସ୍କ ଷ୍ଟେପ୍ ନେଲେ ପ୍ରୋବ୍ଲେମ ଆସିବ। ଅଧିକ କିଣାକିଣି କରିବେ, ଖର୍ଚ୍ଚ କରିବେ, ବୁଲାବୁଲି କରିବେ, ହେଲ୍ଥ ଇସ୍ୟୁ ଆସିଲେ ମେଡିସିନ ବି କିଣିପାରନ୍ତି। ଆଜି କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ବଡିରେ ଭଲ ଭାବରେ ତେଲ ମାସେଜ କରନ୍ତୁ, ଆଟଲିଷ୍ଟ ପାଦରେ ତେଲ ମାସେଜ କରନ୍ତୁ। ବୃଷ ରାଶି, ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, ମନର କଥା ପୂରଣ ହବ, ଯାତ୍ରା ମଧ୍ୟ କରିବେ। କୌଣସି କାମରେ କରିଛନ୍ତି, ଆଜି ତାର ପ୍ରଫିଟ ମିଳିବ, କାମ ବି ଆଗକୁ ଆଗେଇବ, ରିଲେସନ ଭଲ ରହିବ, ବେଶୀ ଲୋକ ସମ୍ପର୍କରେ ରହିବେ, ହଠାତ୍ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ବହୁତ ସାରା କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଏକ ଦାୟିତ୍ୱ ମିଳିବ, ଯାତ୍ରା ମଧ୍ୟ କରିବେ କାମକୁ ନେଇକି ଆଉ ବିଜି ରହିବେ। ବହୁତ ପ୍ରକାର ଚିନ୍ତାଧାରା ଆଜି ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଅରେଞ୍ଜକୁ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, କିଛି ତ ଚମତ୍କାର ହବ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠ ଆଜି ବହୁତ ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହବ। କୌଣସି କାମକୁ ନେଇକି ଆପଣ ଚାହୁଁଥିଲେ ସେ କାମର କିଛି ଆଜି ଆଦିଅନ୍ତ ମିଳିଯିବ ଆପଣଙ୍କୁ, ଆଶୀର୍ବାଦ ବି ପ୍ରାପ୍ତି ହବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆଜି ମଥାରେ ଶନି ଭଗବାନଙ୍କର ତେଲ ଲଗାନ୍ତୁ। ଯଦି ସେଟା ନ ମିଳିଲା, ପସିବୁଲ ନହେଲା, ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ କହିକି ତେଲ ଟିକେ ମଥାରେ ଲଗେଇବେ। ସିଂହ ରାଶି, ଆପଣଙ୍କର ଆଜି କିଛି ଗୋଟେ ଏମିତି କିଛି ଘଟିବ, ତାର କିଛି କାରଣ ଜାଣିପାରିବେନି। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥା ହଉ, ଆଜି ସିକ୍ରେଟ ରହିକି କାମ କରିବାକୁ ଇଚ୍ଛା ହବ। ଆପଣ ଆଜି ମେଡିଟେସନ କରିବେ, କିଛି କଥା ଆଜି ଜାଣିପାରିବେ। ଆପଣଙ୍କର କିଛି ଡ୍ୟାମେଜ ହେଇପାରେ, ମାନେ କୌଣସି ଦ୍ରବ୍ୟ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆପଣଙ୍କର ଇଣ୍ଟୁସନ ପାୱାର ଆଜି ଷ୍ଟ୍ରଙ୍ଗ ହେଇଯିବ। ଆଜି କନସାଇନ୍ କିଛି ଗୋଟେ ଆପଣଙ୍କୁ କହୁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। ଲିଟିଗେସନରେ ପଡ଼ିବେ, ଅନନେସେସରି କାମରେ ପଶନ୍ତୁ ନାହିଁ। ଆପଣ ଆଜି 108 ଓଂ ସଂ ଶନିଶ୍ଚରାୟ ନମ ଜପ କରିଦିଅନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। କନ୍ୟା ରାଶି, ଯାତ୍ରା ସୁନ୍ଦର ରହିବ, ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ବି ହବ। କୌଣସି କାମକୁ ଆପଣ ଆଜି ନୂଆ ଢଙ୍ଗରେ କରିବା ପାଇଁ କିଛି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଲୁଣି ଖାଦ୍ୟ, ଲୁଣିର କିଛି ସ୍ନାକ୍ସ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ। କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସେବା ଦେବାକୁ ପଡ଼ିବ, ବହୁତ ବ୍ୟସ୍ତ ରହିବେ। ବିଭିନ୍ନ ଦିଗରେ ଆଜି ଆପଣ କାମ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ବିଛା ରାଶି, କ୍ରିଏଟିଭ କାମ କରିବେ, ନୂଆ କିଛି ସୃଷ୍ଟି କରିବେ, ଖୁସି ରହିବେ। ଆପଣଙ୍କର କ୍ରିଏଟିଭ ପାୱାର ଆଜି ବହୁତ ବଢ଼ି ବି ଯିବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଖାଦ୍ୟ ସୁଖ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲାକ୍ କଲର। ଆପଣ ଆଜି ରାଶି ଲଡୁକୁ ଖାଆନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବିଜି ରହିବେ, ମାଙ୍କ ସହିତ, ଘର ସହିତ କନେକ୍ଟ ରହିବେ। ଖିଆପିଆ ଆଜି ବହୁତ ଭଲ ହବ, କିଛି ଖୁସି ବି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ବହୁତ ପ୍ରଭାବିତ କରିବେ ଅନ୍ୟମାନଙ୍କୁ। କିଛି ଶୁଣିବେ ଆଜି, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା କିଛି ଭଲ କଥା ଶୁଣିବେ। ଆପଣଙ୍କର ହାତରେ କିଛି କାମ କରିବେ। ଆଜି ଏନର୍ଜେଟିକ୍ ରହିବେ, ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବ୍ଲାକ୍ କଲର। ଆପଣ ଆଜି କିଛି ସାଉଣ୍ଡ ଶୁଣନ୍ତୁ, ବଂଶୀର ହଉ ନହେଲେ ଚଢ଼େଇ ମାନଙ୍କର ମ୍ୟୁଜିକ୍, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କୌଣସି ଅନନେସେସରି କଥାରେ ବସିଯିବେ, ଭଲ କଥାରୁ ମନ୍ଦ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ବି ହେଇପାରେ। କେୟାରଫୁଲ ରହିବେ। ଖାଦ୍ୟ ଏପଟ ସେପଟ ଆଡୁ ସାଡୁ ଖାଦ୍ୟ ଖାଇବାକୁ ଇଚ୍ଛା ହବ, କଣ୍ଟ୍ରୋଲ କରିନିଅନ୍ତୁ। ଫାଷ୍ଟ ଫୁଡ ଆଜି ଖାଆନ୍ତୁ ନାହିଁ, ଖାଦ୍ୟରୁ କିଛି ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ ହେଇପାରେ। କଥାବାର୍ତ୍ତାକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ ଜପ କରନ୍ତୁ। ମୀନ ରାଶି, ଶନି ଚନ୍ଦ୍ର ଯୋଗ ଅଛି ଆଜି ଆପଣଙ୍କର। ଆପଣ ଆଜି ମେଡିଟେସନ କରନ୍ତୁ। କିଛି ସ୍ଲୋ ପ୍ରୋସେସ ହେଇପାରେ, ଷ୍ଟିଲ୍ ଆଜି କିଛି ବି ଭଲ ହବ। ମାଙ୍କ ସହିତ କନେକ୍ଟ ରହିବେ କିମ୍ବା ନିଜ ସହିତ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ଆପଣଙ୍କର ଗୋଟେ ଲଙ୍ଗ ଟର୍ମର କାମ କରିବ, ଇଣ୍ଟୁସନ ପାୱାର ଷ୍ଟ୍ରଙ୍ଗ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିନ୍ତୁ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବହୁତ ବେନିଫିଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ମାସେଜ କରନ୍ତୁ। ସୋରିଷ ତେଲରେ ଖାଦ୍ୟ ବନେଇ ଖାଆନ୍ତୁ। ଆପଣ ଆଜି ତେଲର ଦୀପ ଜାଳନ୍ତୁ।
ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନ୍ୟବାଦ।